କାତାରରୁ ମୁକ୍ତ ହେଲେ ୮ ଭାରତୀୟ ଏବଂ 2022 ଅଗଷ୍ଟ 30 ତାରିଖ ଗୁପ୍ତଚର ଅଭିଯୋଗରେ ଭାରତର ୮ ଜଣ ପୂର୍ବତନ ନୌସେନା ଅଧିକାରୀ ଯିଏକି ଗିରଫ ହୋଇଥିଲେ। 2022 ଅକ୍ଟୋବର 1 ପୂର୍ବତନ ନୌସେନା ଅଧିକାରୀଙ୍କୁ ଭେଟିଲେ ଦୋହାରେ ଥିବା ଭାରତର ରାଷ୍ଟ୍ରଦୂତ। ସେହିପରି 2022 ଅକ୍ଟୋବର 3 ଭାରତୀୟ ଦୂତାବାସ ସହିତ ଯୋଗାଯୋଗ ପାଇଁ ମିଳିଥିଲା ଅନୁମତି। 2023 ମାର୍ଚ୍ଚ 1 ଜାମିନ ଆବେଦନ ଖାରଜ ହୋଇଥିଲା ଏବଂ 2023 ମାର୍ଚ୍ଚ 25 ସେମାନଙ୍କ ବିରୋଧରେ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇଥିଲା। ପରବର୍ତ୍ତୀ ସମୟରେ 2023 ମାର୍ଚ୍ଚ 29 କାତାରର ଏକ କୋର୍ଟରେ ଶୁଣାଣି ଆରମ୍ଭ ହୋଇଥିଲା ଏବଂ 2023 ଅଗଷ୍ଟ 4 ତାରିଖ ସେମାନଙ୍କୁ ଜେଲର ଏକ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଥିଲା। 2023 ଅକ୍ଟୋବର 26 ତାରିଖ ୮ ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲେ କାତାର କୋର୍ଟ ଏବଂ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। 2023 ନଭେମ୍ବର 9 ତାରିଖ ମୃତ୍ୟୁଦଣ୍ଡାଦେଶକୁ ଭାରତର କଡ଼ା ବିରୋଧ ହୋଇଥିଲା ଏବଂ କୋହଳ ପାଇଁ ମଧ୍ୟ ଦାବି କରାଯାଇଥିଲା ଭାରତ ତରଫରୁ। 2023 ନଭେମ୍ବର 23 ତାରିଖ ଭାରତର ଅନୁରୋଧକୁ ଗ୍ରହଣ କଲେ କାତାର ସରକାର। 2023 ଡିସେମ୍ବର 28 ତାରିଖ ମୃତ୍ୟୁଦଣ୍ଡାଦେଶକୁ କୋହଳ ଏବଂ 2024 ଫେବୃଆରୀ 12 ତାରିଖ କାତାରରୁ ମୁକ୍ତ ହେଲେ ୮ ପୂର୍ବତନ ନୌସେନା ଅଧିକାରୀ।